ଜରିଆରେ ମୁଁ ନବୀନ ବାବୁଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏବଂ ଜିଏମ୍ ରେଲୱେର ଦୃଷ୍ଟି ଆକର୍ଷଣ କରୁଛି, ଡିଆର୍ଏମ୍ ଖୋର୍ଦ୍ଧା ରୋଡ଼। ପ୍ରାୟ 10 ଦିନ ଧରି ଯେଉଁମାନେ ଶହ ଶହ ବର୍ଷ ହେଲା ଧରି ରେଲୱେ କଲୋନୀରେ ଝୁପୁଡ଼ି ବସ୍ତି କରି ରହିଥିଲେ, ଆଗରୁ ସେ ରେଳ ଚାକିରି କରୁଥିଲେ, ରିଟାୟାର୍ଡ଼ ପରେ ତାଙ୍କୁ ଥଇଥାନ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଲେ ମଧ୍ୟ ଡେଲି ଭଙ୍ଗା ଯାଉଛି। ଆଜି ଝୁପୁଡ଼ି ବସ୍ତି ଭଙ୍ଗା ହେଉଛି। 3 ଦିନ ତଳେ ଯାଇ ମୁଁ ଜେସିବି ଆଗରେ ବସି ବନ୍ଦ ରଖିଥିଲି। ତାଙ୍କୁ ଦେଢ଼ ମାସ ଟାଇମ୍ ମାଗିଛି। ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛି। ରେଭିନ୍ୟୁ ସେକ୍ରେଟାରୀ କାଲି ବୋର୍ଡ଼ରେ ମଧ୍ୟ ଆପଣ ଦେଖିବେ, କାଲି ଆମର ରେଭିନ୍ୟୁ କମିଟି ବସିଥିଲା। ସେ କମିଟିରେ ହେଇଛି ଭୂମିହୀନ ଲୋକମାନଙ୍କୁ 4 ଡିସମିଲ ଜମି ଦିଆଯିବ, ଆଜି ବି ବାହାରିଛି। ତାହେଲେ ସରକାରଙ୍କ କଥା ରେଲୱେ ଶୁଣିବନି? ଡିଆର୍ଏମ୍କୁ ରିକ୍ୱେଷ୍ଟ କରିଛି, ରଖିଦିଅ ସେ ତିନି ହାରାହାରି 2000 ପରିବାର, ତାଙ୍କୁ ଜାଗା କରିଛୁ, ରଖିଛୁ ଆମେ 4 ଡିସମିଲ ଦେଇକି। ଜମି ମିଶନ ବୋଲି ତମେ କହୁଛ, ଦିଆଯିବ, କିନ୍ତୁ ଭଙ୍ଗା ଯାଉଛି। କାଲି ଯଦି ଭଙ୍ଗାଯାଏ ଘୋର ବିରୋଧ ହେବ। ମୁଁ ଜଣେଇ ଦେବା ଚାହେଁ, GM railway, DRM railway, DG police, commissioner police, collector, ଏ ଖରାରେ ସେ ନିରୀହ ଲୋକ ଯିବେ କୁଆଡ଼େ? ବଞ୍ଚିବେ କେମିତି? ଥଇଥାନ କରି ଭାଙ୍ଗ। ହଠାତ୍ ରେଲୱେ ଯାଇ ଭାଙ୍ଗିବ, ଏଇଟା ଭାଙ୍ଗୁଛି, ଆମେ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। କାଲି ବାଧ୍ୟ ହୋଇ ଘୋର ବିରୋଧ କରାଯିବ। ଏ ଝୁପଡ଼ି ବସ୍ତି ଗରିବ ଲୋକଙ୍କୁ ଥଇଥାନ କରାଯାଉ, ଭଙ୍ଗାଯାଉ। ଆମେ ଚାହୁଁଛୁ ଜଟଣୀ ସୌନ୍ଦର୍ଯ୍ୟକରଣ ହଉ, ରେଲୱେ ଷ୍ଟେସନ ମଡର୍ଣ୍ଣାଇଜ ହଉ, ବଢ଼ିଆ ଷ୍ଟେସନ ହେଇଛି, ତା ସାମ୍ନା ସଫା ହଉ, କିନ୍ତୁ ୟାଙ୍କୁ ଜିଅନ୍ତାରେ ମାରି ଏ ଉଦୁଦିଆ ଖରାରେ କରା ନଯାଉ, ଆମର ପ୍ରଥମ ନିବେଦନ।